ଦେଶରେ ଜାରି ରହିଛି କୋଇଲା ସଂକଟ। କୋଇଲା ପରିବହନ କାର୍ଯ୍ୟକୁ ସୁରୁଖୁରୁରେ ପରିଚାଳନା କରିବା ଲାଗି ବାତିଲ ହୋଇଛି 1100ରୁ ଅଧିକ ଟ୍ରେନ୍। ଆସନ୍ତା ମେ 24 ଯାଏ ଏହି ଟ୍ରେନ୍ଗୁଡ଼ିକର ଚଳାଚଳ ବାତିଲ କରାଯିବ ବୋଲି ସୂଚନା ଦିଆଯାଇଛି। ଦେଶରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାବେଳେ ଦେଶର ସମସ୍ତ ଭାଗକୁ କୋଇଲା ପରିବହନ ସୁରୁଖୁରୁରେ କରାଯିବାକୁ ଏହି ନିଷ୍ପତ୍ତି ନିଆଯାଇଛି। ବ୍ୟାପକ କୋଇଲା ଅଭାବ ଯୋଗୁଁ ଦେଶର ବହୁ ତାପଜ ପ୍ଲାଣ୍ଟରେ ଅଚଳାବସ୍ଥା ଜାରି ରହିଛି। ଏହାସହ କୋଇଲା ଅଭାବ ଯୋଗୁଁ ଗୁରୁତର ଭାବେ ବିଦ୍ୟୁତ୍ ସଂକଟ ପରିଲକ୍ଷିତ ହୋଇଛି। ବାତିଲ ହୋଇଥିବା ଟ୍ରେନ୍ ମଧ୍ୟ ରହିଛି 500 ଏକ୍ସପ୍ରେସ୍ ଟ୍ରେନ୍ ଏବଂ 580 ପାସେଞ୍ଜର ଟ୍ରେନ୍। ଗତ ଏପ୍ରିଲ 29 ତାରିଖରେ 240 ପାସେଞ୍ଜର ଟ୍ରେନ୍ ବାତିଲ କରାଯାଇଥିଲା ଏବଂ ଇଏ ରେଳବାଇ ବାତିଲ କରିଥିଲା। ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଆଦି ରାଜ୍ୟରେ କୋଇଲାର ବ୍ୟାପକ ଅଭାବ ଦେଖାଦେଇଥିବାରୁ ବିଦ୍ୟୁତ୍ ସଂକଟ ତୀବ୍ର ହୋଇଛି। ବର୍ତ୍ତମାନ ସୁଦ୍ଧା ଦେଶର 173ଟି ଥର୍ମାଲ ପାୱାର ପ୍ଲାଣ୍ଟରୁ 108ଟି ପ୍ଲାଣ୍ଟରେ କୋଇଲା ଅଭାବ ଦେଖାଦେଇଛି।